ଜୟ ଜଗନ୍ନାଥ। ଆମେ ଆଜି ଅଛୁ କେନ୍ଦୁଝର ସହରରେ। ଏଠି ଅଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର। 1671 ଖ୍ରୀଷ୍ଟାବ୍ଦରେ ଏ ମନ୍ଦିର ସ୍ଥାପିତ ହୋଇଛି। ଆକୁ ସ୍ଥାପିତ କରିଛନ୍ତି ପ୍ରତିଷ୍ଠାତା ରାଜା ଲକ୍ଷ୍ମୀନାରାୟଣ ଭଞ୍ଜ। ଆମେ ଦେଖେଇବୁ, ଇଏ ହେଉଛି ପୃଥିବୀର ସବୁଠାରୁ ବଡ଼ ରଥ, ଯେଉଁ ରଥର ନାଁ ନନ୍ଦିଘୋଷ। ମୁଁ କ୍ୟାମେରାମ୍ୟାନ୍ କହିବି ରଥ ଗୋଟିଏ ଦେଖାନ୍ତୁ, ଆପଣ ରଥ ଗୋଟିଏ ଦେଖାନ୍ତୁ। ଇଏ ହେଉଛି ପୃଥିବୀର ସବୁଠାରୁ ବଡ଼ ରଥ, ଯେଉଁ ରଥର ନାଁ ହେଲା ନନ୍ଦିଘୋଷ। ଇଏ ହେଉଛି ବଡ଼ ଦାଣ୍ଡ। ଏ ବଡ଼ ଦାଣ୍ଡରେ ଆଜି ଆସିଛନ୍ତି ଭକ୍ତ ଦର୍ଶନ କରିବା ପାଇଁ ପ୍ରଭୁ ବଳଦେବଜୀଉଙ୍କୁ। ଆମେ ଭକ୍ତମାନଙ୍କ ପାଖକୁ ଯିବା। ଯେତେବେଳେ ଭକ୍ତ କେଉଁଠୁ ଆସିଛନ୍ତି? ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି?
ଯାଜପୁର ମଙ୍ଗଳପୁର, ଯାଜପୁର ଜିଲ୍ଲା ମଙ୍ଗଳପୁର।
ଆକ୍ଚୁଆଲି ଏ ଯେଉଁ ବଳଦେବଜୀଉଙ୍କୁ
ଆମେ ଆସିଥିଲୁ ପିକନିକ୍, ବିଭିନ୍ନ ସ୍ଥାନ ବୁଲି ଆସିଲା ପରେ ବଳଭଦ୍ର ଯେଉଁ ମନ୍ଦିର ଦର୍ଶନ କରିବା ପାଇଁ ଆମେ ଇଚ୍ଛା ହେଲା।
ପାଖକୁ ଆସ ପ୍ଲିଜ୍।
ଭଗବାନଙ୍କୁ ଦର୍ଶନ କରିକି ଆମେ ଆମ ଯେଉଁ ଅନନ୍ତଶ୍ରୁତି ପାଠାଗାର ତରଫରୁ ଆସିଥିଲୁ, ଆମେ ବୁଲି ଠାକୁରଙ୍କୁ ଦର୍ଶନ କରି ଯାଉଛୁ।
ଆପଣ ଜାଣିଛନ୍ତି ପୃଥିବୀର ସବୁଠାରୁ ବଡ଼ ରଥ ନନ୍ଦିଘୋଷ ରଥ କେନ୍ଦୁଝର?
ସୁନ୍ଦର ଲାଗୁଛି ଆଉ ସବୁଠାରୁ ବଡ଼ ରଥ, ଖୁବ୍ ପରିବେଶ ବି ସୁନ୍ଦର ହେଇଛି। ଆଉ ଠାକୁରଙ୍କର ପରିବେଶ, ମନ୍ଦିର ଏଠି ବହୁତ ଆନନ୍ଦ ଦେଉଛି। ଆଉ ଆଧ୍ୟାତ୍ମିକ ପରିବେଶରେ ମନ୍ଦିରଟି ହେଇଛି ଆଉ ଖୁବ୍ ସୁନ୍ଦର ଲାଗୁଛି।
ଧନ୍ୟବାଦ ଆପଣଙ୍କର ସୁନ୍ଦର ମତାମତ ପାଇଁ। ଆପଣଙ୍କୁ କେନ୍ଦୁଝର ମାଟିକି ସ୍ୱାଗତ। ଯେତେବେଳେ କେନ୍ଦୁଝରକୁ ଆପଣ ଆସିଛନ୍ତି ପ୍ରଭୁ ବଳଦେବଜୀଙ୍କୁ ଦର୍ଶନ କରିବା ପାଇଁ ଏବଂ ପୃଥିବୀର ସବୁଠାରୁ ବଡ଼ ରଥକୁ ଦେଖିଲେ, ନିଶ୍ଚିତ ଭାବେ ଏ ବଡ଼ ଦାଣ୍ଡ ଆମର ପବିତ୍ର ସ୍ଥାନ। ଏ ସ୍ଥାନର ମାହାତ୍ମ୍ୟ ବି ଅନେକ ଅଛି। ଯେତେବେଳେ ସ୍ଥାପିତ 1671 ମସିହାରେ ଖ୍ରୀଷ୍ଟାବ୍ଦରେ ହେଇଛି, ଇଏ ରାଜାଙ୍କ ଦ୍ୱାରା ସ୍ଥାପିତ ହୋଇଛନ୍ତି, ରାଜା ଲକ୍ଷ୍ମଣ ଭଞ୍ଜ। ଆପଣମାନଙ୍କୁ ଆମେ ଆଉଥରେ ସ୍ୱାଗତ କରିବୁ। ଏମିତି ଆସୁଥାନ୍ତୁ ବର୍ଷକୁ ବର୍ଷ ଆଉ ପ୍ରଭୁଙ୍କୁ ଦର୍ଶନ କରିଥାନ୍ତୁ। ଧନ୍ୟବାଦ।